ଗେଣ୍ଡୁମାଳ 30 ଟଙ୍କା।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ଆଜି ଏ ବ୍ଲଗ୍ଟି ପୁରା ଶୀତୁଆ ବ୍ଲଗ୍, ଯେମିତିକି ମୁଁ ମର୍ଣ୍ଣିଂରୁ ଉଠି ଯାଇଛି। କାଲିର ବ୍ଲଗ୍ରେ ଦେଖିଥିବେ କି ମୁଁ କହିଥିଲି କି ମୁଁ 4-5 ଦିନ ହେଲା ଉଠିନି, ଶୀତ ଲାଗୁଛି ବହୁତ, ତ ମୁଁ ଜଗିଂ ଯାଇନି। କିନ୍ତୁ ଆଜି ମର୍ଣ୍ଣିଂରୁ ଉଠି ଯାଇଛି, 5ଟା ବି ବାଜିନି, 5ଟା 5 ମିନିଟ୍ ଅଛି, ମୁଁ ଉଠି ଯାଇଛି, ପୁରା ଫ୍ରେଶ୍ ଅଛି, ମୁହଁ ଫୁହଁ ଧୋଇ ଫ୍ରେଶ୍ ହେଇଯାଇଛି। ଏବେ ଜଗିଂକି ବାହାରିବା, ଦୀପୁ ଭାଇଙ୍କ ଗାଁକୁ ଯିବା। ଦେନ୍ ଆଉ ଏହା ମଧ୍ୟ କହିବି, ଘରେ କେହି ମଧ୍ୟ ଏବେ ଉଠିନାହାନ୍ତି, ତ ମୋତେ ମର୍ଣ୍ଣିଂରୁ ଉଠିବାକୁ ପଡ଼ୁଛି ଯିବା ପାଇଁ। ତ ମୁଁ ଫ୍ରେଶ୍ ହେବାକୁ ଉଠିଥିଲି, ତ ଲାଇଟ୍ ଲଗେଇ ସାରିଥିଲି। ତ ତୁମେ ଭାବିବ କି ଲାଇଟ୍ କ'ଣ ଆଗକୁ ଲାଗିଛି। ପୁରା ରେଡ଼ି ହେଇସାରିଛି, କିନ୍ତୁ ଦୀପକ ଭାଇ ବି ମଧ୍ୟ କଲ୍ କରିଛନ୍ତି, ଏବେ ଯିବାକୁ ପଡ଼ିବ, କିନ୍ତୁ ଘରେ ଡାକିବାକୁ ପଡ଼ିବ, ଆସି ଗ୍ରିଲ୍ ଖୋଲିବେ। ଗେଟ୍ ଖୋଲିଲେ ସିନା ଆମେ ଯିବା କି ମୁଁ ଯିବି। ବୋଉ, ମୁଁ ବୋଉଙ୍କୁ ଡାକିଲି, କିନ୍ତୁ ବୋଉ ଉଠିଲେ ନାହିଁ। ବାପା ଉଠିକି ଗ୍ରିଲ୍ ଖୋଲିଛନ୍ତି, ଦେଖେଇବି କି ଗ୍ରିଲ୍ ଖୋଲିଛନ୍ତି। ତ ମୁଁ ହାତରେ ମଧ୍ୟ ୱାଚ୍ ପିନ୍ଧିଦେଲି କି ଦେଖିବା କେତେ ଷ୍ଟେପ୍ ଚାଲିଲେ ବା ରନିଂ କଲେ ଦେଖିବା। ତ ବାହାରେ ଯିବା, ବାହାରେ ମଧ୍ୟ ବହୁତ ଥଣ୍ଡା ହେଉଛି। ଚାଲ, ବାହାରି ଆସିଛୁ, କିନ୍ତୁ ବହୁତ ଥଣ୍ଡା ଲାଗୁଛି, ଯିବା ତଥାପି। ଦୀପାଙ୍କ ଘର ଏଠି 1 କିଲୋମିଟର ରହୁଛି। ରାତି ହେଇଛି, ପୁରା ଅନ୍ଧାର ହେଇଛି। ଚାରିଆଡ଼େ ପୁରା ଅନ୍ଧାର ହେଇଛି, କିନ୍ତୁ ମୋତେ ଦୀପାଙ୍କ ଘରକୁ ଯିବାକୁ ପଡ଼ିବ, ଦୀପାଙ୍କ ଗାଁକୁ। ତ ଏବେ ଟର୍ଚ୍ଚ ବନ୍ଦ କରିଦେବା, ରନିଂ କରି ଯିବା। କିନ୍ତୁ ତାପରେ କି ମୁଁ କ୍ୟାପ୍ ପିନ୍ଧି ସାରିଛି। ଆସିଲା ବେଳକୁ ବୋଉ କହିଲେ କି ଥଣ୍ଡା ହେଉଛି, କାକର ପଡ଼ୁଛି, ତ କ୍ୟାପ୍ ପିନ୍ଧିକି ଯା, ନହେଲେ ମୁଣ୍ଡ ବିନ୍ଧା ହେବ। ତ ମୁଁ ବାହାରି ସାରିଛି। ଦେଖିବି କି ସକାଳୁ ଲୋକ ମଧ୍ୟ ଚଲୁଛନ୍ତି ବହୁତ ଭୋରୁ ମର୍ଣ୍ଣିଂରୁ ଉଠି। କିନ୍ତୁ ମୁଁ କହିବି ନିଜ ନିଜ ସ୍ୱାସ୍ଥ୍ୟ ଭଲ ରଖିବା ପାଇଁ ବା ମର୍ଣ୍ଣିଂରୁ ଉଠିକି ଡେଲି ସୂର୍ଯ୍ୟ ଉଦୟ ପୂର୍ବରୁ ସମସ୍ତଙ୍କୁ ଉଠିବାର ଅଛି, ତ ରନିଂ କରିବାର ଅଛି। କି ରନିଂ କର କି ନ କର, ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିବାର ଅଛି। ତ ଏବେ ଯିବା, ଦୀପଙ୍କ ଗାଁ ରହୁଛି ଏପଟେ, ଆପଣଙ୍କୁ ଦେଖେଇବି। ଏପଟେ ରହୁଛି ପୁରା ଅନ୍ଧାର, ଦେଖିବେ ସେଠି ଯେଉଁ ଲାଇଟ୍ ଜଳୁଛି ସେଠି, ସେଠୁ ଆହୁରି ବହୁତ ଭିତରକୁ ରହୁଛି। ତ ଏବେ ମୁଁ ଯିବି, କିନ୍ତୁ କ୍ୟାମେରା ଅନ୍ କରିପାରିବିନି, କାରଣ ରନିଂ କରି କରି ଯିବାର ଅଛି। ଲାଇଟ୍ଟା ଅନ୍ କରିବି, ଅନ୍ଧାର ହେଇଛି। ଏତେ ମର୍ଣ୍ଣିଂରେ ଉଠିଲେ ବି ବହୁତ ମାନେ ଡର ବି ଲାଗୁଛି। କେହି କୁଆଡ଼େ ଉଠିନାହାନ୍ତି ଏଠି, ବହୁତ ଭୟ ବି ଲାଗୁଛି। କିନ୍ତୁ ଆମକୁ ଉଠିବାର ଅଛି ମର୍ଣ୍ଣିଂରୁ, ଡେଲି ରନିଂ କରିବାର ଅଛି। ଶୀତ ଦିନ। ଦୀପାଙ୍କ ଗାଁ ପାଖାପାଖି ପହଞ୍ଚି ଯାଇଛି, ଯେମିତି ବହୁତ ଆଉ ତଥାପି ଆଉ 10-20 ମିଟର ପାଖାପାଖି ରହିଲା ତାଙ୍କ ଗାଁରେ। ଏଠି ଲାଇଟ୍ ଜଳୁଛି, ଏଠି ପଡ଼ିଆ ରହୁଛି, ଯେଉଁଠି ଗ୍ରାମ ଦେବତୀ ଅଛନ୍ତି, ସେଠି ଲାଇଟ୍ ଜଳୁଛି। ଲୋକ ମଧ୍ୟ ଉଠିଗଲେଣି ମର୍ଣ୍ଣିଂରୁ ଗାଁରେ। ଦୀପାଙ୍କ ଗାଁକୁ ମୁଁ ଏଣ୍ଟ୍ରି କରିସାରିଛି, ଯେମିତି ଲାଇଟ୍ ଜଳୁଛି, ଷ୍ଟ୍ରିଟ୍ ଲାଇଟ୍। ମର୍ଣ୍ଣିଂରୁ ଲୋକ ମଧ୍ୟ ଉଠି ସାରିଛନ୍ତି। ତ ଆମେ ଯିବା, ଦୀପାଙ୍କ ଘର ଏଇ ପାଖରେ ରହୁଛି। ଟିକେ ଭୋର ହେଇ ହେଇ ଆସୁଛି। କେହି ଉଠୁନାହାନ୍ତି ମଧ୍ୟ ଏଠି, ଦୀପଙ୍କ ଘରେ କେହି ଉଠୁନାହାନ୍ତି। ଦୀପଙ୍କୁ କଲ୍ କରିବା। ତ ଆପଣଙ୍କୁ ଦେଖେଇବି କି ଦୀପ, ଏଇ ରୁମ୍ଟା ଅନ୍ଧାର ଥିଲା, ଦୀପ ଉଠି ଯାଇଛନ୍ତି।
ଦୀପ ଉଠି ଯାଇଛନ୍ତି, ଏବେ ଗ୍ରିଲ୍ ଖୋଲିବେ। ଅନ୍ଧାରେ କିଛି ଦେଖାଯାଉନି। ଦୀପୁ ଭାଇକି ବହୁତ ଶୀତ, ଯେମିତିକି ଆମକୁ ଗାଇଡ଼ ଦେବାକୁ ଯାଇଛନ୍ତି ପକେଟରେ ହାତ ପୁରେଇକି। ତାଙ୍କର ଇଚ୍ଛା ନାହିଁ ରନିଂ କରିବାକୁ ମର୍ଣ୍ଣିଂରୁ। ମୁଁ ଯାଉଛି, ବିଭୁର ମୋର ଯାଉଛୁ ମର୍ଣ୍ଣିଂରୁ। ତଥାପି ଆମର ଦୌଡ଼ିବାକୁ ଇଚ୍ଛା ନାହିଁ, ତଥାପି ସକାଳୁ ଉଠିଛୁ। 5 ଦିନ ହେଲା ତ ସେମିତି ଉଠିନଥିଲି, 5-6 ଦିନ ହେଲା। ଦୀପା କହୁଥିଲି, ଦୀପା ମୁଁ ଆଜି ଆସିବି, ଆଜି ଆସିବି। ଭୋର ହେଇଯାଇଛି। ଦୀପ ଭାଇ ତଥାପି ତାଙ୍କ ପକେଟରୁ ଏପର୍ଯ୍ୟନ୍ତ ହାତ କାଢିନାହାନ୍ତି, ତାଙ୍କୁ ଏତେ ଶୀତ। ଦୀପ ଭାଇ, ଏଇ ଶୀତ ବିଷୟରେ କ'ଣ କହିବ?
ଶୀତ କ'ଣ, ବହୁତ ଶୀତ ହେଉଛି ଆଉ।
ଏତେ ସକାଳୁ ଆଜି କେମିତି ଉଠିଲ?
ଆଉ ଭାବ, ମାଇଣ୍ଡ ସେଟ୍ କଲେ ସବୁ ସମ୍ଭବ। ଚାଲ।
ମାଡ଼ି ଚାଲ। ଏବେ ଜଗିଂ କରି ଫେରି ସାରିଛି। ଆଉ ବାଟରୁ ଆଇଲା ବେଳକୁ ଗେଣ୍ଡୁ ଫୁଲ ନେଇକି ଆସିଛି। କହିଥିଲେ କି ଗେଣ୍ଡୁ ଫୁଲ ନେଇକି ଆସିବ, ଆଜି ନାଗି ଗୁରୁବାର ଅଛି। ତ 7ଟା ବାଜିଲାଣି, ଖରା ମଧ୍ୟ ଆସିସାରିଛି। ଭାଇ ଉଠିଲା ଏବେ? ବାସ୍, ଘର ପାଖାପାଖି ପହଞ୍ଚିଲାଣି। ଏବେ ଯିବା। ଭାଉଜ ବୋଧେ କହୁଥିଲେ ବି, କହିଥିଲେ ସାମ୍ପ ନେଇକି ଆସିବାକୁ, ସାମ୍ପ ନେଇକି ଆସିଲି। ଦୀପୁ ଭାଇ ଆଉ ଆସିଥିଲେ, ତାଙ୍କ ସହିତ ସାଙ୍ଗ ଯେଉଁ ସାନ ଭାଇ ଜଣେ ଆସିଥିଲେ, ସେ ଗଲେ ହେରି। ତ ମୁଁ ଆସି ଘର ପାଖରେ ପହଞ୍ଚିଲାଣି। ଘରର ମେନ୍ ଗେଟ୍ ଖୋଲା ଅଛି, ଯିବା। ମେନ୍ ଗେଟ୍ ଖୋଲା ଅଛି। ଆଉ ଆଜି ନାଗି ଗୁରୁବାରେ ଭାଉଜ ମଧ୍ୟ ଚିତା ପକାଇଛନ୍ତି, ନର୍ମାଲ ଚିତା ପକାଇଛନ୍ତି ନାଗି ଗୁରୁବାର ବୋଲି। ଏଠି ବି ଆଉ ବୋଉ ଉଠି ଯାଇଛନ୍ତି, ବୋଉ ଉଠି ଯାଇଛନ୍ତି, ଭାଉଜ ମଧ୍ୟ ଉଠି ଯାଇଛନ୍ତି। ଆଉ ବୋଉ କହିଛନ୍ତି ଯାହା ପରିବାପତ୍ର, ସକାଳୁ ପରିବାପତ୍ର ଯାଇକି ନେଇକି ଆସେ ହେରି। ସକାଳୁ ପରିବାପତ୍ର ଫ୍ରେଶ୍ ମିଳେ। ଆଉ ଭାଇ ଜମା ଉଠି ହିଁ ନାହାନ୍ତି, ଶୋଇଛନ୍ତି ମଶାରୀ ଭିତରେ। ମଶା ହେଉଛି ରାତିରେ, ତ ମଶାରୀ ଭିତରେ ଶୋଇଛନ୍ତି, ଉଠି ନାହାନ୍ତି। ବାପା ମଧ୍ୟ ଉଠି ନାହାନ୍ତି, ବାପା ମଧ୍ୟ ଶୋଇଛନ୍ତି। ତ ଆଜି ନାଗି ଗୁରୁବାର, ଆଜି ଭାଉଜ ସିମ୍ପଲ୍ ଚିତା ପକାଇଛନ୍ତି ଆମର ଏଠି ଦୁଆର ବନ୍ଧ ତଳେ, ବନ୍ଧ ତଳେ ଚିତା ପକାଇଛନ୍ତି। ଠାକୁର ଘରେ ମଧ୍ୟ ଚିତା ପକାଇଛନ୍ତି, ଏଠି ଚିତା ପକାଇଛନ୍ତି, ଏଠି। ଏବେ ଯିବା ଫ୍ରେଶ୍ ହେବା। ମର୍ଣ୍ଣିଂ ଟୁ ଜଗିଂ ତ ସରିଗଲା, ଫ୍ରେଶ୍ ହେବା। ଏ ଟୋପି ପିନ୍ଧିକି ଯାଇଥିଲୁ ତ ଦେଖନ୍ତୁ ଚୁଟି କେମିତି ମୋଡ଼ି ମାଡ଼ି ହେଇଯାଇଛି। ତ ଆଜି ମାଣବସା ଗୁରୁବାର ଅଛି, ତ ଲାଗିଛି ଲକ୍ଷ୍ମୀ ପୁରାଣ ଟିଭି ଲଗେଇଛନ୍ତି ବୋଉ। ଆଉ ବୋଉ ମଧ୍ୟ ଗାଧେଇକି ଫ୍ରେଶ୍ ହେଇ ପଳେଇ ଆସିଲେଣି। ଆଉ ଏଠି ଭାଉଜ ପୁରା ଆଜି ଗୁରୁବାର ମାଣବସା ଇଏରେ ଭେଷରେ ପୋଷାକ ପିନ୍ଧି ଠାକୁର ପୂଜା କରିବାକୁ ଓଳିଆ ଓଳି କରୁଛନ୍ତି। ପୁରା ଶୀତ ନାହିଁ?
ଇଏ ମାଳ।
30 ଟଙ୍କା ଗେଣ୍ଡୁମାଳ, 30 ଟଙ୍କା। ନା, ଝୁରା ନାହିଁ। ତ ଭାଉଜ ବି କହିଥିଲେ ନା ଗେଣ୍ଡୁମାଳ ଆଣିବାକୁ, ତ ଗେଣ୍ଡୁମାଳ ଆଣିଥିଲି। ଏଠି ଲକ୍ଷ୍ମୀ ପୁରାଣ ଚାଲିଛି। ବାପା ଉଠି ନାହାନ୍ତି, ଭାଇ ଏବେ ଉଠିକି ଗଲେ ଫ୍ରେଶ୍ ହେବାକୁ। ତ ମୁଁ ବି ଯାଉଛି ଫ୍ରେଶ୍ ହେଇଯିବି, ଆଜି ଗୁରୁବାର ଅଛି। ଭାଉଜ ଠାକୁର ପୂଜା କରୁଥିଲେ, କିନ୍ତୁ ଏବେ ଆସିକି ବୋଉଙ୍କୁ ଲଗାନ୍ତି, ଅଳତା ଲଗାନ୍ତି। ଆଜି ଗୁରୁବାର ତ ବୋଉଙ୍କୁ ଆଜି ଅଳତା ଲଗେଇ ଦେଉଛନ୍ତି ଭାଉଜ। ବୋଉ, ଆଜି କେତେବେଳେ ଉଠିଲୁ? ବୋଉ, ଗେଣ୍ଡୁମାଳ 30 ଟଙ୍କା ବା ଦୋକାନରୁ।
ଏଇ ଫୁଲ ଗୁଡ଼ାକ ବାସି ତ ଝୁରା ଫୁଲ ଯୋଉ ମିଳେ ସେ।
ଝୁରା ଫୁଲ ନାହିଁ ବା। ନା, ମୁଁ ଲଗେଇନି ଫୁଲ। ଫୁଲ ମାଣବସାକୁ ହେଇନଥିବ ତ ଲଗେଇଲେ। ଏଥିରେ ଜଲ୍ଦି ଲଗେଇଲନି।
ଜାଣିପାରୁନୁ, ଘର କାମ ତ ହଉଥିଲା ସେଠି, ମାଟି ବାଲି ଗୋଡ଼ି କୋଉଠି ଲଗେଇଥାନ୍ତି? ଗଛ ତ ମାଡ଼ି ମାଡ଼ି ଆଇଲି, ଆଉ କୋଉଠି ଲଗେଇଥାନ୍ତି କହୁଥିଲୁ? ତାପରେ କୁଣ୍ଡ ଫୁଣ୍ଡ ଥିଲେ ସିନା ଉପରେ ଲଗେଇବ। ତାପରେ ସେ କୁସୁମ ଗଛ ଫୁଲ ଦରକାର, ଦୁଇ ଚାରିଟା କୁସୁମ ଗଛ ଆଣିକି ଲଗେଇ ଦେଇଥିବ।
ମାଣବସା ହେଉଛି, କିନ୍ତୁ ଫୁଲ କେମିତି ଲାଗିବ ବୋଉଙ୍କ ଚିନ୍ତା। ଫୁଲ ଗଛ କେମିତି ହେବ ମାଣବସାରେ? ଯାହାହେଲେ ଗେଣ୍ଡୁ ଫୁଲ ଦରକାର, ନହେଲେ କେଉଁଠୁ ବାରିରୁ ଚୋରି କରି ଆଣିବାକୁ ପଡ଼ିବ, କାହା ବାରିରୁ ସେଇଟା ନିଆ ଦରକାର। ନହେଲେ ମାଉସୀ, ନହେଲେ କାହାକୁ ମାଗିବାକୁ ପଡ଼ିବ ଫୁଲ, କି ତମ ବାରି ଅଛି ଫୁଲ ଦୁଇଟା ମୋତେ ଆଣିବୁ, ନହେଲେ ଖୁଡ଼ିଙ୍କୁ କଲ୍ କରାଯିବ, ଖୁଡ଼ି ଆଇଲା ବେଳେ ଫୁଲ ନେଇକି ଆସିବେ। ଆଉ ମୁଁ ଯାଉଥିଲି ଗାଧୋଇବାକୁ, ବୋଉଙ୍କୁ କହିଲି, ବୋଉ ମୋ ଭିଡ଼ିଓ ଦେଖୁଛ? ବୋଉ ମୋ ଭିଡ଼ିଓ ଦେଖୁଛନ୍ତି, କାଲିର ଭିଡ଼ିଓ ଯେଉଁ ଅପଲୋଡ଼ କରିଥିଲି।
ମୁଁ ଆଜି ବସିଲି, ଭାଉଜ କହୁଛନ୍ତି କି ମୁଁ ଟିକେ, ଆମେ ଟିକେ ସଜ ହେଇଯାଇଛୁ, ଟିକେ ଆମେ ଟିକେ ଫଟୋ ଟିକେ ଉଠେଇ ଦେଖ, ଟିକେ ଟ୍ୟାଟୁ ନେଇ ଠିଆ ହେଇକି ଫଟୋ ଉଠେଇବେ। ବୋଉ ଭାଉଜ, ବୋଉ ଦେଖନ୍ତି ମୋ ଭିଡ଼ିଓ। ଆଉ ସଜ ହେଇକି ଠିଆ ହେଇଛନ୍ତି ଭାଉଜ କହୁଛନ୍ତି। ମୁଁ ଫ୍ରେଶ୍ ହେଇ ଆସିସାରିଛି। ଏବେ 9:03 ହେଇଛି। ତ ଭାବୁଛି ଭାଉଜ କହୁଥିଲେ ପରିବା ଆଣିବାକୁ ଯିବି, ପରିବା ଆଣିଦେବି। ତାପରେ ଗୋଟେ ଲିଟୁନା ଭାଇଙ୍କୁ କଲ୍ କରିଦେବା। ପରଦିନ ତାଙ୍କ ଆକ୍ସିଡେଣ୍ଟ ହେଇଥିଲା, ଟିକେ କଲ୍ କରିଦେବା କେମିତି ଅଛନ୍ତି ଭାଇ ଲିଟୁନା ଭାଇ ଆମର। ଦେଖିବା, କଲ୍ କରିବା। ଲିଟୁନା ଭାଇ ଉଠେଇଛନ୍ତି। ହ୍ୟାଲୋ, ହ୍ୟାଲୋ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ। ଭାଇ, ଆଉ ଦେହ କେମିତି ଅଛି?
ଦେହ ତ ଶୀତ ଦିନ ବାପରେ ଖରା ଆସିଛି, ଉଠି ହଉନି, ଚାଲି ହଉନି ଆଉ।
ଆଉ ତମେ
ଆଜିର ଭିଡ଼ିଓ ଦେଖିଲ? ଆଜିର ଭିଡ଼ିଓ ଦେଖିଲ? ଯାହା ହଉ, କେମିତି ଲାଗିଲା? ଆସ୍ତେ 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 କମେଡି ଷ୍ଟାଇଲ୍ ହବ, ଟିକେ ଫନି ଟାଇପ୍ର ହବ, ହେଲା।
ଆଉ ରଖୁଛି ଭାଇ।
ହଁ।
ବାଏ। ତ ଦେଖିଲେ, ଲିଟୁନା ଭାଇ କହିଲେ କି ଆମେ ଭିଡ଼ିଓଟାକୁ ଟିକେ ଫନି କରିବା, ମଜା କରିବା। ସତ କଥା, ଆମର ଟିକେ ନର୍ମାଲ୍ ହେଇଯାଉଛି। ଆମେ ଆସ୍ତେ ଆସ୍ତେ ମୁଁ ଟ୍ରାଏ କରୁଛି କି ଫନି ଟାଇପ୍ର ଭିଡ଼ିଓ ଆଣିବା ପାଇଁ ଆପଣଙ୍କ ପାଇଁ। ଫନି, ତା ଦେହରେ କିଛି ଏମିତି ମିକ୍ସିଂ ହେବ, ମାନେ ଏଡ଼ିଟିଂ ଲେବୁଲ୍ ଟିକେ ଆଉ ଟିକେ ଗ୍ରୋଥ୍ ହେବ କି ଆମେ ଏଡ଼ିଟିଂ କଲା ପରେ ଯେମିତିକି ଆପଣ ଦେଖିଲେ ଟିକେ ଏନ୍ଜୟ କରିବେ, ମାନେ ବ୍ଲଗ୍ଟାକୁ ବି ଏନ୍ଜୟ କରିବେ। ତ ଦେଖିବା କେମିତି କ'ଣ ହେଉଛି। ତ ଏବେ ଯିବା, ଭାଉଜ କହିଥିଲେ ପରିବା ଆଣିବାକୁ, ପରିବା ଆଣିବାକୁ ଯିବା। ଭାଉଜ, ପରିବା ଆଣିବାକୁ ଯିବି। ଭାଉଜ ଏଠି ସୁନ୍ଦର ଚିତା ପକାଉଛନ୍ତି, କିନ୍ତୁ ଧଳା ଟାଇଲିରେ ଆମ ଧଳା ଚିତା ଜମା ଦେଖାଯାଉନି। ତମେ ଝୋଟି ପକେଇବ ଏଥିରେ, ମୁରୁଜ ପକେଇଦେବ ମାଣବସାକୁ।
ସେ ଶୁଖିଲାରେ ଚାଲିବ କି ମାଡ଼ିବନି କି ମାଡ଼ିବନି।
ଜଣା ପଡ଼ୁନି ମାଡ଼ିବ କି ମାଡ଼ିବ କି ନାହିଁ, କିଏ ଜାଣିବ?
ସେ ଜଣା ପଡୁନି ବା।
ଭାଇ ତ ଆସିବେ ଏଇନା ଗାଧେଇକି ଧୋତି ପିନ୍ଧିକି ଆସିବେ, ଏଠି ବସି ପଡ଼ିବେ।
ଜଗିବେ। ଶୁଖିଲା।
ଭାଇ, ଏଇଠି ଚିତା ହେଇଛି, ବାଗେଇକି ଆସିବ।
ଦେଖିପାରୁଥିବେ କି ମୁଁ ପରିବା ପତ୍ର ନେଇକି ଫେରୁଛି।
ପରିବା ନେଇ ପଳେଇ ଆସିଲି, କିନ୍ତୁ ଖାଇନଥିଲି। ଯାଉଛି କ'ଣ ଖାଇବି। ଖାଇସାରିଲା ପରେ ଦୀପଭାଇଙ୍କ ଅଫିସ୍ ଯିବି। ଅଫିସରେ କିଛି ଲ୍ୟାପଟପ୍ରେ ତାଙ୍କର କିଛି କାମ ଅଛି, ମୋର ଲ୍ୟାପଟପ୍ରେ କିଛି କାମ ଅଛି। ଭାଉଜ ଏଠି ନଡ଼ିଆ କରୁଛନ୍ତି, ମୁଁ ଆପଣଙ୍କୁ ଦେଖେଇବି। ଭାଇ, ନଡ଼ିଆ କ'ଣ ହେବ?
ଡାଲମା।
ଡାଲମାରେ ପଡ଼ିବ, ଟିକେ ବାଡ଼ିଆ ଡାଲମାରେ ପଡ଼ିବ।
ଭୋଗ।
ଭୋଗ ହେବ। ହଁ, ସେଇ ବାଡ଼ିଆ ଡାଲମା କ'ଣ ଠାକୁର ଖାଇବେନି?
ତମେ ଏମିତି କହୁଛ।
କାଲି ସେ ଫାଇବରଟା ଆଣିଥିଲି, ବଟ୍ ଆଜି ସେଇଟା ଫିଟିଂ ହେବ। ତ ଭାଇ ଆମର ନେଇକି ଯାଇଛନ୍ତି ନିଶୁଣି ଏଠି ଫାଇବରଟା।
ରଖାଯାଇଛି, ନିଶୁଣି ଭାଇ ନେଇକି ଯାଇଛନ୍ତି। ଏଠି ମଧ୍ୟ ବାପା ଭାରା ବାନ୍ଧିଛନ୍ତି, ବାପା ମଧ୍ୟ ଯାଉ ତଳେ। ସେଠି ନିଶୁଣି ବାପା, ସେଠି ସିଢ଼ି ନିଶୁଣି ଦୁଇଟା ବଲା ବାନ୍ଧିଲେ, ବାନ୍ଧିଲେନି ମାଉଁସ ଚଢ଼ିବା ପାଇଁ। ଚାଲ। ତ ଭାଇ ଆମେ ଚଢ଼ିବେ ଏବେ ତା ଉପରେ କରିବା ପାଇଁ ଆଉ ବାନ୍ଧିବେ। ତ ନିଶୁଣି ଆମେ ନେଇକି ଆସିଲୁ। ଏଠି ନିଶୁଣି ରଖିଛନ୍ତି, ବହୁତ ଖରା ହେଉଛି। ଏଠି ନିଶୁଣି ରଖିଛନ୍ତି, ନିଶୁଣି ଉପରେ ଚଢ଼ିବେ, ଯିବେ ସେଠି ବାନ୍ଧିବେ। ସେମିତି ଗୋଟେ ବାନ୍ଧି ସାରିଛନ୍ତି ସେଠି, ସେ ରଡ଼ ଦେହରେ ବାନ୍ଧି ସାରିଛନ୍ତି। ମୁଁ ଧରିଛି, ତମେ ଯାଅ। ନିଶୁଣିଟା ବାଗେଇକି ଚଢ଼ିବ ସେଠି। ହଁ, ମୁଁ ଧରିଛି। ତ ମୋର କାମ ଅଛି, ବାସ୍ ଏଇଟା ବନ୍ଧା ସରିଲେ ମୁଁ ପଳେଇବି। ଭାଇ ଉପରେ ଚଢ଼ି ଯାଇଛନ୍ତି ସେଠି। ସେଇଠି ବାନ୍ଧିବ? ଏ ଯେଉଁ ଖସୁଛି, ଆଉ ଟିକେ ଭିଡ଼ି ଦଉନ।
ତ ମୋର ଏଠି କିଛି ଆଉ କାମ ନାହିଁ, ମୁଁ ପଳେଇବି। ଏଇଟା ତ ବ୍ଲଗ୍ରେ ରଖିପାରିବିନି, କିନ୍ତୁ ଆସିଲେ ଦେଖେଇବି କି ଏଇଟା ବାପା ଫିଟିଂ କରିସାରିଥିବେ, ବାପା ଆଉ ଭାଇ ମିଶିକି ଫିଟିଂ କରିସାରିଥିବେ। ତ ମୁଁ ଚାଲିଲି, ଏବେ ଯିବି ଦୀପୁ ଭାଇଙ୍କ ଅଫିସରେ, ମୋର କିଛି କାମ ଅଛି ଲ୍ୟାପଟପ୍ରେ। ଲ୍ୟାପଟପ୍ରେ କାମ ସାରି ମୁଁ ରିଟର୍ଣ୍ଣ କରିବି ବୋଧେ 2ଟା 3ଟା ବେଳୁ। ତାପରେ ଏଡ଼ିଟିଂର ବି କିଛି କାମ ଅଛି। କହିଥିଲି 2ଟା କି 2:30 ଆସି ଘରେ ପହଞ୍ଚିବି, ଘରେ ପହଞ୍ଚି ଯାଇଛି। ଦେଖିଲି କି ବୋଉ ଭାଉଜ ଏଠି ପୂଜା କରୁଛନ୍ତି, ଠାକୁରଙ୍କୁ ଭୋଗ ଲଗାଉଛନ୍ତି। ଆଜି ଗୁରୁବାର।
ହୁଳହୁଳି ପକେଇବେ।
ତୁ କଣ
ପକେଇଲା ବାଜା ପକଉନ ଟିକେ। କ'ଣ ଓଡ଼ିଆ ଘରେ କହୁଛ, ହୁଳହୁଳି ପକେଇ ପାରିବନି?
ପ୍ରଭୁ ମା ଲକ୍ଷ୍ମୀ ଶ୍ରୀ ଲକ୍ଷ୍ମୀ।
ହୁଳହୁଳି ଟିକେ ପକା। ତ ବୋଉ ଭାଉଜ ପୂଜା କରୁଥିଲେ, ଏବେ ଉପରକୁ ଯିବା। ବାପା ସେଇ ଯେଉଁ କହୁଥିଲି ବୋର୍ଡ଼ଟା କରିବେ ବୋଲି କରୁଛନ୍ତି, ଲଗାଉଛନ୍ତି। ଭାଇ ଏଠି ଛିଡ଼ା ହେଇକି ନଟ୍ ସ୍କ୍ରୁ ଇଏ ହୋଲ୍ ଭର୍ତ୍ତି କରି ଦେଉଛନ୍ତି, ବାପା ସେପଟେ ଟାଇଟ୍ କରୁଛନ୍ତି, ମୁଁ ଦେଖେଇବି।
ବାପା, ମୁଁ ଦଉଛି, ମୁଁ ଦେବି।
ଆମର ଏଇଟା ଫିଟିଂ ହେଇସାରିଛି। 20 ମିନିଟ୍ ଲାଗିଛି ଫିଟିଂ ହେବା ପାଇଁ। ମୁଁ 20 ମିନିଟ୍ ରଖିବିନି, 2 ମିନିଟ୍ ରଖିବି, କିନ୍ତୁ କହିବି କି 20 ମିନିଟ୍ ଲାଗିଛି ଏଇ ନର୍ମାଲଟା ଫିଟିଂ ହେବା ପାଇଁ। ଜାଣିପାରୁଥିବେ କି ପଛଆଡ଼େ ମାପ ଚୁପ ହେଇକି କି କଟାକଟି ହେଇକି ପୋତା ହେଇକି ବାଉଁଶ ପୋତା ହେଇକି ହେବାକୁ କେତେ ଟାଇମ୍ ଲାଗିଥିବ। ଦେଖିବେ କି ଏଇଟା ପୁରା ସମ୍ପୂର୍ଣ୍ଣ ରେଡ଼ି ହେଇସାରିଛି, କିନ୍ତୁ ଯେଉଁ ବାତ୍ୟା ଆସୁଛି ତା ପାଇଁ ପୁରା ରେଡ଼ି ହେଇସାରିଛି। ଆଉ ପବନ ଏପଟେ ଆସିବନି ପଶ୍ଚିମ ଦିଗରେ। ତ ଆଜି ପାଇଁ ଏତିକି ଏ ବ୍ଲଗ୍ରେ। କିନ୍ତୁ ବହୁତ ଟାଇମ୍ ଲାଗିଲା, 20ରୁ 25 ମିନିଟ୍ ଲାଗିଛି, ମାନେ ସେଇ ଗୋଟା ଖାଲି not screw tight କରିବାକୁ। ତାପରେ ତ ଆଉ ବହୁତ କିଛି ଅଛି। ତ ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଆମକୁ ମୋଟିଭେଟ୍ କରିବେ। ଯଦି ଆପଣଙ୍କୁ କିଛି ମାନେ ଖରାପ ବି ଲାଗେ ଆମ ବ୍ଲଗ୍, କେଉଁ ଟାଇପ୍ର ଆମେ ବ୍ଲଗ୍ ବନେଇବୁ, ତାହେଲେ ଆପଣ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ ବି କରିପାରିବେ, ନହେଲେ ଇନଷ୍ଟାଗ୍ରାମରେ ଡାଇରେକ୍ଟ ମୋତେ DM କରିପାରିବେ। ବାସ୍, ଆଜି ପାଇଁ ଏତିକି, ବାଏ ବାଏ।